କନ୍ଧମାଳ ଜିଲ୍ଲାରେ ଫୁଲବାଣୀ ପୌର ପରିଷଦ, ଉଦୟଗିରି ଓ ବାଲିଗୁଡ଼ା ଏନ୍ଏସି ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ତାର ସମସ୍ତ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛନ୍ତି। ଆଜି ତିନି ପ୍ରମୁଖ ଦଳ ସହିତ ସ୍ୱାଧୀନ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଅଧ୍ୟକ୍ଷା ପଦ ପାଇଁ 9 ଜଣ ପ୍ରାର୍ଥୀ ନୋମିନେସନ କରିଛନ୍ତି। ଫୁଲବାଣୀ ପୌର ପରିଷଦ ପାଇଁ ବିଜେଡିରୁ ପୁନମ କହଁର, ବିଜେପିର ସସ୍ମିତା ମହାନ୍ତି ଓ କଂଗ୍ରେସରୁ ସବିତା ମହାନ୍ତି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଥିମଧ୍ୟରୁ ବିଏସ୍ପି, କଳିଙ୍ଗ ସେନା ଓ ଆମ୍ ଆଦମୀ ପକ୍ଷରୁ ଜଣେ ଲେଖାଏଁ ଅଧ୍ୟକ୍ଷା ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 3 ଜଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଅଧ୍ୟକ୍ଷା ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୋ ନାମରେ ଟିକେଟ୍ ଘୋଷଣା କରିଥିଲେ ବିଜୁ ଜନତା ଦଳର ଏଇ ନଗରର ଅଧ୍ୟକ୍ଷା ନିମନ୍ତେ ଆଜି ମୁଁ ପ୍ରାର୍ଥୀପତ୍ର ଦାଖଲ କରିଅଛି। ଆଉ ମୁଁ ନିହାତି ଭାବରେ ଯେଉଁ ଆସ୍ଥା ଓ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ରଖିଛନ୍ତି, ସେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେ ଆଗକୁ ବଢ଼େଇ ଆସିଅଛନ୍ତି। ଆଉ ତାର ପ୍ରମାଣ ସଦୃଶ ମୋତେ ଆଜି ସେ ଏଇ ନଗରରେ ସେ ଏକ ଗୁରୁ ଦାୟିତ୍ୱ ଦେଇଅଛନ୍ତି। ମୁଁ ବିଶ୍ୱାସ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ମୋ ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କ ଆଶୀର୍ବାଦ ମୋ ସହିତ ଅଛି। ବିଶେଷ କରି ଏଇ ଫୁଲବାଣୀ ପୌର ପରିଷଦର ସମସ୍ତ ବରିଷ୍ଠ ବୁଦ୍ଧିଜୀବୀ, ଆଇନଜୀବୀ, ସ୍ୱେଚ୍ଛାସେବୀ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି। ସମସ୍ତେ ମୋ ଉପରେ ଆଶୀର୍ବାଦ ହାତ ରଖିଛନ୍ତି ଆଉ ମୋତେ ନିହାତି ଭାବରେ ବହୁତ ଭୋଟରେ ବିଜୟ ଲାଭ କରେଇବେ। ଆଉ ମୁଁ ବିଶ୍ୱାସ କରୁଛି ଆଗାମୀ ଦିନରେ ଏଇ ବିଜୟ ଲାଭ କରା ପରେ ମୁଁ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସେବାରେ ଲାଗିବି ଏବଂ ଏଇ ଫୁଲବାଣୀ ସହରକୁ ଏକ ଫୁଲର ସହର ଗଠନ କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ମଧ୍ୟ ମୁଁ କାମନା କରୁଅଛି। ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଦେ। ମିଡ଼ିଆ ଭାଇ ବନ୍ଧୁମାନେ, ଆପଣମାନେ ସମସ୍ତ କ୍ଷେତ୍ରରେ ମୋତେ ସାହାଯ୍ୟ ସହଯୋଗ କରିବେ।
ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଚେୟାରମ୍ୟାନ୍ ପାଇଁ ପ୍ରାର୍ଥିନୀ ଭାବରେ ପକାଇବାକୁ ଯାଇଛି। ଆଉ ଆମର ମୁଦ୍ଦା ରହିବ ଯାହା ଆମର ନଗରର ସମସ୍ୟା ରହିଛି, ଯାହା କିଛି ସମସ୍ୟା ଅଛି ମୁଁ ତା'ର ଚେଷ୍ଟା କରିବି, ପ୍ରାଣପ୍ରାଣ ଚେଷ୍ଟା କରିବି ଯାହା ସବୁ ସମାଧାନ କରିବା ପାଇଁ। ଏବଂ ଯାହା ଆମର ଅଛି ଆମ ନଗରର ଡ୍ରେନ୍ କଥା କୁହନ୍ତୁ, ରାସ୍ତା କୁହନ୍ତୁ, ଆମର ଯାହା କିଛି ବି ସମସ୍ୟା ଅଛି ସବୁରୁ ସମାଧାନ କରିବି ଏବଂ ଚେଷ୍ଟା କରିବି ସମସ୍ତ କାର୍ଯ୍ୟ କରିବା ପାଇଁ। ଆଉ ଭାରତୀୟ ଜନତା ପାର୍ଟି ଆମର ଯେତିକି କାର୍ଯ୍ୟକର୍ତ୍ତା ଅଛନ୍ତି, ଆମର ଭଗବାନ ଭାଇ, ଟୁକୁ ଭାଇ, ଆମ ସଭାପତି ଜଗନ୍ନାଥ ସାହୁ, ବିରଞ୍ଚି ଭାଇ ଆମର ପ୍ରଭାରୀ ଅଛନ୍ତି, ସମସ୍ତଙ୍କୁ ମୁଁ, ପରେଶ ଭାଇ, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋତେ ଚେୟାରମ୍ୟାନ୍ ପାଇଁ ପ୍ରାର୍ଥିନୀ ଭାବରେ ଗ୍ରହଣ କରିଥିବାରୁ ଏବଂ ତାଙ୍କୁ ବହୁତ ବହୁତ ନମସ୍କାର ଏବଂ ବହୁତ ବହୁତ ଧନ୍ୟବାଦ।
ମୁଁ ସବିତା ମହାନ୍ତି, ପୌରାଞ୍ଚଳର ଜନସାଧାରଣଙ୍କୁ ସୁବିଧା ପାଇଁ ମୁଁ ଆଜି ଏଇଠି ଠିଆ ହେଇଛି। ମୁଁ ବହୁତ ଅନୁରୋଧ କରୁଛି ଜନସାଧାରଣ ଯେମିତି ମୋତେ ଟିକେ ଆଶୀର୍ବାଦ ଦିଅନ୍ତୁ। ତାଙ୍କର ମୁଁ ଦୁଃଖ ସୁଖରୁ ସବୁଥିରେ ଠିଆ ହେବି। ଯେମିତି ପରିବାରରେ ଝିଅଟିଏ ତା ବାପା ମାଆର ସବୁ ଦାୟିତ୍ୱ ନେଇ କରିଥାଏ, ବହନ କରିଥାଏ, ମୁଁ ସେମିତି ଝିଅଟିଏ ହେବା ପାଇଁ ଚେଷ୍ଟା କରିବି। ଦ୍ୱିତୀୟରେ ମୁଁ ମା' ମାନେ ପରିବାର ସମସ୍ତେ କିଛି ନା କିଛି କରିବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ପରିସ୍ଥିତି ପାଇଁ ସେମାନେ କରିପାରୁନାହାନ୍ତି। ସମୟ ଅଛି, ପିଲାଙ୍କୁ ସ୍କୁଲ ପଠାଉଛନ୍ତି, ସବୁ କରୁଛନ୍ତି, ସମୟ ଅଛି, ତା ସତ୍ତ୍ୱେ ବି ସେ ଘର ଭିତରେ ରହିଯାଉଛନ୍ତି, ମନକୁ ତାଙ୍କର କିଛି ମାରି ଦେଉଛନ୍ତି। ମୁଁ ତାଙ୍କ ପାଖକୁ ଯିବି, ତାଙ୍କର ଗୋଟେ ଝିଅ ହେବି, ଭଉଣୀର ଭଉଣୀଟିଏ ହେବି, ସବୁ ହେଇ ତାଙ୍କ ପାଖରେ ତାଙ୍କର ସୁବିଧା କରିବି, ପଟ୍ଟା ପାଇଁ ଚେଷ୍ଟା କରିବି, ଦରକାର ପଡ଼ିଲେ ମୁଁ ଅନଶନରେ ମଧ୍ୟ ବସିବି। ମୁଁ ଆପଣମାନଙ୍କୁ ଗୋଟିଏ ଜିନିଷ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋତେ ଟିକେ ଆଶୀର୍ବାଦ ଦିଅନ୍ତୁ।
ସୁଧାଂଶୁ ବାଳା ପ୍ରଧାନ। ମୁଁ 13 ନମ୍ବର ୱାର୍ଡ଼ରେ କାଉନସିଲିଂରେ ଠିଆ ହେଇଛି। ନାଇଁ, ଆଗରୁ ଯେତିକି ସବୁ ନେତା ଆମର ୱାର୍ଡ଼ରେ ଲଢ଼ିଛନ୍ତି, କିନ୍ତୁ କିଛି ଡେଭଲପ୍ ମୋତେ ଲାଗୁନି। ସେଥିପାଇଁ ମୁଁ ଭାରତ ଜନତା ପାର୍ଟି ତରଫରୁ କିଛି ଡେଭଲପ୍ କରିବା ପାଇଁ ମୋର ଆଶା। ହଁ, ମୁଁ କରିପାରିବି ବୋଲି ମୋର ସେତିକି କନଫିଡେନ୍ସ ଥିବା ଯୋଗେ ମୁଁ ଆଜି ଏଠି ଆସିକି ଛିଡ଼ା ହେଇଛି।
ମାନେ ଜାଣିଛନ୍ତି, ଆଜି ତ ଲାଷ୍ଟ ଡେଟ୍ ଥିଲା ଆମର ନମିନେସନର। ଗଲା କାଲି ସୁଦ୍ଧା ଆମର ବହୁତ କମ୍ ପ୍ରାର୍ଥୀ ନମିନେସନ ଦେଇଥିଲେ। ଆଜି ପାଖାପାଖି 41, 41 ଜଣ। କାଲି ସୁଦ୍ଧା 7 ଜଣ ମାତ୍ର କରିଥିଲେ ଆମର କାଉନସିଲର ପାଇଁ 13ଟା ୱାର୍ଡ଼ରେ। ଆଜି 41 ଜଣ ନମିନେସନ କରିଛନ୍ତି। ଟୋଟାଲ ଆମର ହେଲା 48 କାଉନସିଲର ପ୍ରାର୍ଥୀ ଏବଂ ଚେୟାରପର୍ସନ ପାଇଁ ଆମର ଟୋଟାଲ 9 ଜଣ ହେଲେ ଆଜି। ତା ଭିତରେ ବିଜେପି, ବିଜେଡ଼ି, କଂଗ୍ରେସ, କଳିଙ୍ଗ ସେନା, ଆମ୍ ଆଦମୀ ପାର୍ଟି, ବିଏସ୍ପି, ଇଣ୍ଡିପେଣ୍ଡେଣ୍ଟ ସବୁ ମିଶି 9 ଜଣ ଟୋଟାଲ ଆମର ପ୍ରାର୍ଥୀ ହେଲେ। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ବନ୍ଦ କଲୁ, କ୍ଲୋଜ୍ କଲୁ, ତା ଭିତରେ 9 ଜଣ ପ୍ରାର୍ଥୀ ହେଲେ କାଉନସିଲର ଏବଂ 48, 48 ଜଣ ହେଲେ କାଉନସିଲର, 9 ଜଣ ହେଲେ ଚେୟାରମ୍ୟାନ୍। ଆମର ତ ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି 13ଟି ୱାର୍ଡ଼ ଅଛି।
ତେଣୁ 13ଟା ୱାର୍ଡ଼ ପାଇଁ କାଉନସିଲର ମାନେ ଆପ୍ଲାଏ କରିବା କଥା, ନମିନେସନ୍ ଦେବା କଥା। ଏବଂ ତା ସାଙ୍ଗରେ ଏ ବର୍ଷ ନୂଆ କରି ଆପଣମାନେ ଜାଣିଛନ୍ତି, ଆଗରୁ ଇନଡାଇରେକ୍ଟ ଇଲେକ୍ସନ୍ ହେଉଥିଲା, ଏଥର ଡାଇରେକ୍ଟ ଇଲେକ୍ସନ୍ ହେଉଛି ଚେୟାରପର୍ସନ୍ ପୋଷ୍ଟ ପାଇଁ। ମୋଟ ଉପରେ ଆଜି ପର୍ଯ୍ୟନ୍ତ, ଆଜି 6 ତାରିଖ, ଆଉ ଗୋଟିଏ ଦିନ ହାତରେ ରହିଲା ଆମର 7 ତାରିଖ। ଆଜି ବର୍ତ୍ତମାନ ସୁଦ୍ଧା ଆମର କ୍ଲୋଜ୍ ହେଇଗଲା, ଆଜି 3ଟା ବାଜିଗଲାଣି। ବର୍ତ୍ତମାନ ସୁଦ୍ଧା 2 ଜଣ ମାତ୍ର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି ଚେୟାରପର୍ସନ୍ ପାଇଁ, ଆଉ 7 ଜଣ ଆପ୍ଲାଏ କରିଛନ୍ତି ଟୋଟାଲ, ଇନ୍ ଟୋଟାଲ 13ଟା ଯାକ ୱାର୍ଡ଼ ପାଇଁ 7 ଜଣ ଟୋଟାଲ ଆପ୍ଲାଏ କରିଛନ୍ତି କାଉନସିଲର ପାଇଁ ବର୍ତ୍ତମାନ ସୁଦ୍ଧା।
ସେହିଭଳି ୱାର୍ଡ ସଭ୍ୟ ପାଇଁ ତିନି ପ୍ରମୁଖ ଦଳର 39 ଜଣ ସମେତ ସ୍ୱାଧୀନ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ଓ ବିଜେଡିର ବହୁ ବିଦ୍ରୋହୀ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ବିକାଶ ମିଶ୍ରଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆଲୋ ବୋହୂମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।